ଜୁହାର। ମୁଇଁ ହଉଛେ ଦୀପା। ମୋର୍ ଚ୍ୟାନେଲର ନାଁ ହଉଛେ ଦୀପା ହୋମ୍ ଫୁଡ୍ ରେସିପି। ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ଅଲରେଡ଼ି ମୋର୍ ଚ୍ୟାନେଲରେ ଜୁଡ଼ିଛନ୍, ଲାଇକ୍ କରୁଛନ୍, ସେୟାର କରୁଛନ୍, କମେଣ୍ଟ କରୁଛନ୍ ଆଉ ସବସ୍କ୍ରାଇବ୍ କରିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। କାଲି ନୁ ଆଜି ତକ୍ ଯେନ୍ମାନେ ନୂଆ ଜୁଡ଼ିଛନ୍, ସେମାନକେ ହାର୍ଟିଲି welcome. ଚାଲୁନ୍, ଆଜି ମୋର୍ କିଚେନରେ ବନାମା ସାଉଥ ଇଣ୍ଡିଆର ବହୁତ ହି ବଢ଼ିଆ ରେସିପିଟେ, ଯେନ୍ଟା କି ବହୁତ ଟେଷ୍ଟି ଆଉ ବହୁତ ଇଜିଲି ବନେଇ ହେସି। ଚାଲୁନ୍, ରେସିପି ଦେଖମା।
ଆଜି ଆମେ ମୋର୍ କିଚେନରେ ବନାମା ପୋଲିହାରା, ତେନ୍ତୁଳିର ଭାତ, ତେନ୍ତୁଳି ଆଉ ସୋରିଷ ପାଉଡ଼ରର, ଯେନ୍ଟାକି ଆନ୍ଧ୍ରର ଅଥେଣ୍ଟିକ୍ ଡିଶ୍ ଏ, ବହୁତ ଟେଷ୍ଟି। ଦେଖୁନ୍, ପୋଲିହାରା ବନାବାର୍ ଲାଗି ମୁଇଁ ଇନ ନେଇଯାଇଛେଁ ତେନ୍ତୁଳି, ଟିକେ ବତୁରେଇ ଦେଇଛେଁ 10-15 ମିନିଟ୍ ହେଲାନ। ଆଉ ଏଇଟା ତେଲ ନେଇଛେଁ, ମେସିଙ୍ଗା ପତ୍ର ନେଇଛେଁ 8-10ଟା, ବାଦାମ ନେଇଛେଁ ଟିକେ, ଆଉ ରେଡ଼୍ ଚିଲି, ଗ୍ରୀନ୍ ଚିଲି ନେଇଛେଁ, ମେଥି ଦାନା ଟିକେ, ସୋରିଷ, ଚଣା ଡାଲି, ବିରି ଡାଲି ଆଉ ହଳଦୀ। ଆଉ ଏଇଟା ଭାତ। ଭାତ ଏଇଟା ମୁଇଁ ବନେଇ ଦେଇଛେଁ ଆଉ ଥଣ୍ଡା କରିଦେଇଛେଁ ଏଇଟା। ଇ ଗିନାର ମେଜରମେଣ୍ଟରେ ମୁଇଁ ବନେଇଛେଁ ଗୋଟେ ଗିନା ରାଇସ୍ ଏଇଟା। ଆପଣମାନେ ବନେଇ ପାରବେ ପ୍ରେସର କୁକରରେ, ଟିକେ ଟାନ୍ କରି ବନାବେ। ମୁଇଁ ଏଇଟା ରାଇସ୍ କୁକରରେ ବନେଇଛେଁ, ଆପଣମାନେ ପ୍ରେସର କୁକରରେ ବି ବନେଇ ପାରବେ। ଚାଲୁନ୍, ଫାଷ୍ଟ ଦେଖମା କେନ୍ତା କରି ମୁଇଁ ବନଉଛେଁ ଯେ। ଏବେ ଇନ ମୁଇଁ କଡ଼େଇ ବସେଇ ଦେଇଛେଁ ଫାଷ୍ଟ। ଏବେ ଏଥିରେ ଆମେ ଚଣା ଡାଲି ଟିକେ ଗୋଟେ ସ୍ପୁନ୍ ବାଗିର ଆଉ ସୋରିଷ ଟିକେ ବାଗିର, ଗୋଟେ ସ୍ପୁନ୍ ବାଗିର, ଏଇଟା ବି ଟିକେ ଭାଜିଦେମା। ଟିକେ ବାଗିର ମେଥି ଦାନା ପକାମା ଇନ, ଏକଦମ ଟିକେ ବାଗିର, ଯେନ୍ତାକି 10-12ଟା ହେବା ମେଥି ଦାନା। ଆଉ ରେଡ୍ ଚିଲି, ରେଡ୍ ଚିଲିକେ ଏନ୍ତା ଛୋଟ ଛୋଟ କରି ଭାଙ୍ଗିଦେମା ଆଉ ପକେଇଦେମା। ଆପଣ ତୀଖା ଆପଣଙ୍କର ହିସାବରେ କରବେ। ଟିକେ ଭାଜି ଦେଲା ପରେ ଇତାର ଆମେ ଗୋଟେ ପାଉଡରଟେ ବନାମା, ଯେନ୍ ପାଉଡର କି ଆମେ ରାଇସ୍ରେ ମିକ୍ସ କର୍ମା। ଏକଦମ ସିମ୍ପଲ ଆଉ ଏକଦମ ଇଜି ହେ। ଦେଖିବେ, ବହୁତ ଜଲ୍ଦି ବି ହେଇଯାଏସି। ଦେଖୁନ୍, ଭାଜି ହେଇଗଲାନ। ଏବେ ଏଇଟାକେ ଆମେ ପାଉଡର ବନେଇଦେମା। ଏବେ ଦେଖୁନ୍, ମୁଇଁ କଡ଼େଇ ବସେଇ ଦେଇଛେ। ଇନ ତେଲ ଦେଇଦେମା। ତେଲ ଟିକେ ବେଶୀ ଦେବେ, କାଁ ହେଲା ଯେ କି ରାଇସ୍ରେ ଲାଗଲେ ଯାଇକିନା ତେଲଟା ଭଲ ଲାଗ୍ସି। ଇଟା ଆମେ ଟ୍ରାଭେଲ ଫ୍ରାଭେଲ କଲା ବେଲକେ, ବାହାରକେ ଯେନ୍ ଯାଉଛୁଁ ଦିନେ ଦୁଇ ଦିନ ଲାଗି, ଟ୍ରେନ୍ ଫ୍ରେନ୍ରେ ନେବାର୍ ଲାଗି ଇ ରାଇସ୍ ବହୁତ ସୁବିଧା ହେସି। କାଣା କି ଖଟା ନାଇଁ ହୁଏ, ଖରାପ ନାଇଁ ହୁଏ। ଏଇଟା ଖରା ଦିନେ ବି ନେବେ ବେଲେ। ଏବେ ଦେଖୁନ୍, ଆମର୍ କଡ଼େଇ ଗରମ ହେଇଗଲାନ। ଏବେ ଏଥିରେ ଆମେ ସୋରିଷ ଟିକେ ପକେଇଦେମା। ଆଉ ଚଣା ଡାଲି ପକେଇଦେମା। ଗ୍ୟାସ୍କେ ସିମ୍ କରିଦେଇଥିବେ, ନହେଲେ ସବୁ ଡାଲି ପୁଡ଼ିଯିବା। ବିରି ଡାଲି ପକେଇଦେମା। ଆଉ ଏବେ ଏଥିରେ ଯେନ୍ ବାଦାମ ନେଇଥିମା, ହେଟାକେ ପକେଇଦେମା। ସବୁକେ ଟିକେ ଲାଲ ହେବା ତ ଭାଜିଦେମା ଆମେ। ଏଟା ହଉଛି ସାଉଥ ଇଣ୍ଡିଆର ଫେମସ୍ ରାଇସ୍। ସବୁ ମନ୍ଦିର ମାନକେ ନା ଏଇଟା ପ୍ରସାଦ ହିସାବେ ବନାସନ୍, ବହୁତ ଭଲ ଲାଗ୍ସି। ଦେଖୁନ୍, ଟିକେ ଟିକେ ଲାଲ ହେଇ ଆସିଲାନ। ଏବେ ଏଥିରେ ଆମେ କଞ୍ଚା ଲଙ୍କା ପକେଇଦେମା, ଏନ୍ତା କରି କାଟିଦେମା ଆଉ ଦୁଇ ଦୁଇ ଫାଲ କରିକିନା ପକେଇଦେମା।
ଟିକେ ଫୁଟବା ଦେଖିକରି ଏନ୍ତା ପକେଇଦେମା। ଆଉ ଶୁଖା ଲଙ୍କା ବି ପକେଇଦେମା। ଟିକେ ସ୍ପାଇସି ଏକା ଭଲ ଲାଗ୍ସି ଇ ରାଇସ୍ଟା। ଏବେ ଏଥିରେ ମେସିଙ୍ଗା ପତ୍ର ପକେଇଦେମା। ତାପରେ ଏଥିରେ ଯେନ୍ ତେନ୍ତୁଳି ମୁଇଁ ବତରେଇଥିଲି, ତାର ପ୍ଲମ୍ ଏନ୍ତା କରି କାଢ଼ି ଦେଇଛେ ସବୁ, ଏଟାକେ ପକେଇଦେମା। ଆଉ ଏଟାକେ ପୁରା ଅଣ୍ଟି ଯିବା ତ ବସାମା ଆମେ ଗ୍ୟାସ୍ରେ। ଏବେ ଏଥିରେ ହଳଦୀ ପାଉଡ଼ର ଟିକେ ଦେଇଦେମା ଆଉ ଟେଷ୍ଟ ଅନୁସାରେ ଲୁଣ ଦେମା। ଇମଲି ବି ଆପଣ ଆପଣଙ୍କର ହିସାବରେ ଖଟା କେତେ କରିବେ ଯେ ସେଇ ହିସାବରେ ନେବେ। ତେନ୍ତୁଳିଟା ରାଇସ୍କେ ଦେଖିକିନା ନେବେ। ଏବେ ଏଟାକେ ଆମେ ଭଲ କରି ଫୁଟାମା, ପୁରା ତେନ୍ତୁଳିର ପାଣି ଯେନ୍ତା ମରିଯିବା। ସେତ୍କି ଭିତରେ ଆମେ ଯେନ୍ ମସଲା ବନେଇଛୁ, ସେଟା ଚାଲୁନ୍ ରାଇସ୍ରେ ମିକ୍ସ କର୍ମା। ଏବେ ଦେଖୁନ୍, ମୁଇଁ ଯେନ୍ ରାଇସ୍ ବନେଇ ଦେଇଥିଲି, ଏଇଟା ସେ ପାଉଡ଼ର ବନେଇଛେ, ଏଟାକେ ଆମେ ହାତେ ଏକା ମିକ୍ସ କରିଦେମା। ଯେତ୍କି ପାଉଡ଼ର ଲାଗ୍ବା ସେତ୍କି ଦେବେ, ପଛେ ବି ଏଟାକେ ୟୁଜ୍ କରିପାରବେ ରଖିକିନା। ମୁଇଁ ତ ଠିକ୍ ମେଜରମେଣ୍ଟରେ କରିଛେ ନା, ସବୁ ଦେଇଦେମି ମସଲା। ଆପଣମାନେ ସାଧା ଭାତରେ ଯେନ୍ ମୁଇଁ ତେନ୍ତୁଳିର ଦେଖାଲି, ହେତ୍କି ବି କରିକିନା ଦେବେ। ଏ ମସଲା ନାଇଁ ଦେବେ ବେଲେ ବି କିଛି ନାଇଁ ହୁଏ। ଏବେ ମିକ୍ସ କରିଦେମା ଭଲ କରି। ମୋର୍ ଝିଅକେ ଇ ଭାତ ବହୁତ ଭଲ ଲାଗ୍ସି, ବହୁତ ଖୁସିରେ ଖାଇଦେସି। ଖାଲି ଇଟାକେ ଏକା ଏନ୍ତା କରି ରାଇସ୍ରେ ଖାଇବେ, କିଛି ଏଥିରେ ଦରକାର ନାଇଁ ପଡ଼େ। ଚାଲୁନ୍ ଏବେ ଆମର ତେନ୍ତୁଳି କେନ୍ତା ହେଲାନ ଯେ ଦେଖମା, ଯେନ୍ ବସେଇଛୁଁ। ଦେଖୁନ୍, ଗୋଟେ ମିନିଟ୍ ପରେ ଦେଖମା ଆମେ ତେନ୍ତୁଳି କେନ୍ତା ବହଳିଆ ହେଇଗଲାନ। ବାକି ଇଟା ଏବେ ବି ନିହେ ହୁଏ ତେଲ, ଇଟା ପୁରା ତେଲ ଛାଡ଼ିଦେବା। ମସଲା ଯେନ୍ତା ଛାଡ଼ସି ହେନ୍ତା ତେନ୍ତୁଳି ବି ତେଲ ଛାଡ଼ିଦେବା। ସେତେବେଳେ ତକ୍ ଆମେ ଏଟାକେ ଫୁଟବାକେ ଦେମା। ଏବେ ଦେଖୁନ୍, ଆମର ତେନ୍ତୁଳି ପୁରା ବହଳିଆ ହେଇଗଲାନ, ତେଲ ବି ସାଇଡ଼ରୁ ଛାଡ଼ିଦେଲାନ। ଦେଖୁନ୍, ତେଲ ଅଲଗା ଆଉ ତେନ୍ତୁଳି ଅଲଗା ହେଲାନ। ଏବେ ଏଟାକେ ଆମେ ବନ୍ଦ କରିଦେମା ଆଉ ଥଣ୍ଡା ହେବାକେ ଦେମା। ଥଣ୍ଡା ହେଲା ପରେ ଆମେ ତାକେ ଭାତରେ ମିକ୍ସ କର୍ମା। ଏବେ ଦେଖୁନ୍, ଆମର୍ ତେନ୍ତୁଳି ପୁରା ଥଣ୍ଡା ହେଇଗଲାନ। ଏବେ ଏଥିରେ ଆମେ ରାଇସ୍ରେ ମିକ୍ସ କର୍ମା। ଏଥିରେ ଏଟାକେ କାଢ଼ିଦେମା। ଆଉ ଭଲ କରି ହାତେ ଏକା ଏଟାକେ ମିକ୍ସ କରିଦେମା ଆମେ। କେତେ ସୁନ୍ଦର ତାର କଲର୍ ଆଉ ତାର ଟେକ୍ସଚର ଆସବା ଦେଖିବେ। ଆନ୍ଧ୍ରାରେ ନା ସବୁ ପୂଜାରେ ଇ ରାଇସ୍ ବନାସନ୍। ଲକ୍ଷ୍ମୀଙ୍କର ତ ବହୁତ ଫେଭରାଇଟ୍ ବୋଲସନ୍ ଇମାନେ। ଆଉ ପ୍ରାୟ ଶ୍ରାବଣ ଶୁକ୍ରବାର ଯେନ୍ କରସନ୍ ଲକ୍ଷ୍ମୀ ପୂଜାରେ ନା, ଏଟାକେ ଭୋଗ ହିସାବରେ ଲଗାସନ୍। ଦେଖିବେ ଆପଣ ୱାଇଜାଗର ମନ୍ଦିରରେ, ତାପରେ ପ୍ରାୟ ମନ୍ଦିର ମାନକେ ଇନ ଇ ଭୋଗ ଏକା ଦେସନ୍, ପୋଲିହାରା କହେସନ୍ ଏଟାକେ। ମୁଇଁ ଯେନ୍ ପାଉଡ଼ର ବନେଇକିନା ଦେଲି, ସେଟା ନାଇଁ ଦେବେ ବେଲେ ବି ହେବା, ଖାଲି ଏନ୍ତା ତେନ୍ତୁଳିର ରସ ବନେଇକିନା ଦେବେ। ଦେଖୁନ୍, ସବୁ ଟିକେ ବି ନାଇଁ ଛାଡ଼ବେ, ସବୁଥିରେ ପୁରା ମିକ୍ସ କରିଦେବେ ବଢ଼ିଆ କରି। ଦେଖୁନ୍, ଏଟା ଟିକେ ରହିଗଲା ପରେ, ଯେନ୍ ଟିକେ ଟିକେ ବି ଉଦା ଲାଗୁଛେ ନା, ଟିକେ ରହିଗଲା ପରେ
ସବୁ ରସକେ ଭାତ ଏବଜର୍ବ କରିନେବା ଆଉ ପୁରା ବଢ଼ିଆ ହେବା। ଏନ୍ତା କରି ବନାବେ ଆପଣମାନେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଏବେ ଆମର ପୁଲିହାରା ରେଡ଼ି ହେଇଗଲା। ଦେଖୁନ୍, ବଢ଼ିଆ ବାସ୍ନା ହଉଛେ, ବହୁତ ସୁନ୍ଦର ବାସ୍ନା ହଉଛେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ବା। ଆପଣମାନେ ଥରେ ବନେଇକିନା ଦେଖିବେ।
ଆପଣ ସମସ୍ତେ ମୋର ରେସିପି ଦେଖିଲେ, ମୁଇଁ କେନ୍ତା କରି ପୁଲିହାରା ବନାଲି ଯେ ତେନ୍ତୁଳିର ରାଇସ୍ ବନାଲି। ଯଦି ଯାହାକି ଭିଡ଼ିଓ ଭଲ ଲାଗଲା, ସେମାନେ ପ୍ଲିଜ୍ ଲାଇକ୍ କରବାର ନାଇଁ ଭୁଲବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ଭିଡ଼ିଓକେ ସେୟାର କରବେ। ଆଉ ଏନ୍ତା ନୂଆ ପୁରୁଣା ଦେଶୀ ବିଦେଶୀ ରେସିପି ଦେଖବାର୍ ଲାଗି, ମୋର୍ ଚ୍ୟାନେଲରେ କନେକ୍ଟ ରହିବାର୍ ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ବଟନ୍କେ ପ୍ରେସ୍ କରବାର ନାଇଁ ଭୁଲବେ। ବେଲ୍ ବଟନ୍ ପ୍ରେସ୍ କରବେ ବେଲେ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲୁନ୍, ଫେର୍ ଦେଖାମା ଏନ୍ତା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।